ଦକ୍ଷିଣ ଜାପାନ ଆଡ଼କୁ ମୁହାଁଇଛି ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ୍। ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଏହା ଜାପାନର ଦ୍ୱୀପରାଜ୍ୟ ଓକିନାୱାର ରାଜଧାନୀ ନାହା ଅତିକ୍ରମ କରି ପୂର୍ବ ଚୀନ ଆଡ଼କୁ ଗତି କରିପାରେ। ନାହା ନିକଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସାମୁଦ୍ରିକ ଝଡ଼ ଖାନୁନ୍ ଅତି ଭୟଙ୍କର ରୂପ ନେଇଛି। ଏବେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହୁଛି ପବନ। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଏହି ରାଜଧାନୀ ସହର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନକୁ ବାତିଲ କରାଯାଇଛି। ଓକିନାୱାର ବିଭିନ୍ନ ଦ୍ୱୀପରେ ବାସ କରୁଥିବା ପ୍ରାୟ ଅନେକ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟ ମଧ୍ୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବ। ପ୍ରାୟ 12 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବୁଧବାର ସୁଦ୍ଧା ଓକିନାୱା ଅଞ୍ଚଳରେ 180 କିଲୋମିଟର ପର୍ଯ୍ୟନ୍ତ ବର୍ଷା ପବନ ହୋଇପାରେ। ସାମୁଦ୍ରିକ ଝଡ଼କୁ ନଜରରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। 500 ବିମାନ ବାତିଲ ହୋଇଥିବାରୁ ପ୍ରାୟ 74,000 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଖାନୁନ୍ ହେଉଛି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏ ବର୍ଷର ଷଷ୍ଠ ସାମୁଦ୍ରିକ ଝଡ଼। କିଛିଦିନ ପୂର୍ବେ ସାମୁଦ୍ରିକ ଝଡ଼ ଡୋକ୍ସୁରି ଫିଲିପାଇନ୍ସ ଏବଂ ଚୀନ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଦକ୍ଷିଣ ଜାପାନ ଆଡ଼କୁ ମୁହାଁଇଛି ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ୍। ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଏହା ଜାପାନର ଦ୍ୱୀପରାଜ୍ୟ ଓକିନାୱାର ରାଜଧାନୀ ନାହା ଅତିକ୍ରମ କରି ପୂର୍ବ ଚୀନ ଆଡ଼କୁ ଗତି କରିପାରେ। ନାହା ନିକଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସାମୁଦ୍ରିକ ଝଡ଼ ଖାନୁନ୍ ଅତି ଭୟଙ୍କର ରୂପ ନେଇଛି। ଏବେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହୁଛି ପବନ। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଏହି ରାଜଧାନୀ ସହର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନକୁ ବାତିଲ କରାଯାଇଛି। ଓକିନାୱାର ବିଭିନ୍ନ ଦ୍ୱୀପରେ ବାସ କରୁଥିବା ପ୍ରାୟ ଅନେକ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟ ମଧ୍ୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବ। ପ୍ରାୟ 12 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବୁଧବାର ସୁଦ୍ଧା ଓକିନାୱା ଅଞ୍ଚଳରେ 180 କିଲୋମିଟର ପର୍ଯ୍ୟନ୍ତ ବର୍ଷା ପବନ ହୋଇପାରେ। ସାମୁଦ୍ରିକ ଝଡ଼କୁ ନଜରରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। 500 ବିମାନ ବାତିଲ ହୋଇଥିବାରୁ ପ୍ରାୟ 74,000 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଖାନୁନ୍ ହେଉଛି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏ ବର୍ଷର ଷଷ୍ଠ ସାମୁଦ୍ରିକ ଝଡ଼। କିଛିଦିନ ପୂର୍ବେ ସାମୁଦ୍ରିକ ଝଡ଼ ଡୋକ୍ସୁରି ଫିଲିପାଇନ୍ସ ଏବଂ ଚୀନ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଦକ୍ଷିଣ ଜାପାନ ଆଡ଼କୁ ମୁହାଁଇଛି ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ୍। ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଏହା ଜାପାନର ଦ୍ୱୀପରାଜ୍ୟ ଓକିନାୱାର ରାଜଧାନୀ ନାହା ଅତିକ୍ରମ କରି ପୂର୍ବ ଚୀନ ଆଡ଼କୁ ଗତି କରିପାରେ। ନାହା ନିକଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସାମୁଦ୍ରିକ ଝଡ଼ ଖାନୁନ୍ ଅତି ଭୟଙ୍କର ରୂପ ନେଇଛି। ଏବେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହୁଛି ପବନ। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଏହି ରାଜଧାନୀ ସହର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନକୁ ବାତିଲ କରାଯାଇଛି। ଓକିନାୱାର ବିଭିନ୍ନ ଦ୍ୱୀପରେ ବାସ କରୁଥିବା ପ୍ରାୟ ଅନେକ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟ ମଧ୍ୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବ। ପ୍ରାୟ 12 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବୁଧବାର ସୁଦ୍ଧା ଓକିନାୱା ଅଞ୍ଚଳରେ 180 କିଲୋମିଟର ପର୍ଯ୍ୟନ୍ତ ବର୍ଷା ପବନ ହୋଇପାରେ। ସାମୁଦ୍ରିକ ଝଡ଼କୁ ନଜରରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। 500 ବିମାନ ବାତିଲ ହୋଇଥିବାରୁ ପ୍ରାୟ 74,000 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଖାନୁନ୍ ହେଉଛି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏ ବର୍ଷର ଷଷ୍ଠ ସାମୁଦ୍ରିକ ଝଡ଼। କିଛିଦିନ ପୂର୍ବେ ସାମୁଦ୍ରିକ ଝଡ଼ ଡୋକ୍ସୁରି ଫିଲିପାଇନ୍ସ ଏବଂ ଚୀନ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା।